ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି, ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ।
ଆଜିଠୁ ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା?
ହଁ, ଉଠୁଛି, ପୁରା ଧାନ ଉଠିଲାଣି, ଲିଫ୍ଟିଂ।
ସେମାନେ କହୁଛନ୍ତି ଲିଖିତ ପ୍ରତିଶ୍ରୁତି ସରକାର ଦେଲେ ହିଁ ଆମେ।
ନାଇଁ, ଏମିତି କିଛି ନାହିଁ, ସେ ଉଠିଲାଣି, କୌଣସି ପ୍ରୋବ୍ଲେମ୍ ନାହିଁ।
କେତେଟା ଜିଲ୍ଲା ଧାନ ଉଠୁଛି ସାର୍?
ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ନାଇଁ, ଇଏ ରାଜ୍ୟ ସରକାର ସର୍ବପ୍ରଥମେ ଲୋକମାନଙ୍କୁ ଗୋଟେ ମିଥ୍ୟା ପ୍ରତିଶ୍ରୁତିରେ 3100 ଟଙ୍କାରେ ଧାନ କିଣିବାର, ସର୍ବନିମ୍ନ ମୂଲ୍ୟ ଦେଇ ଧାନ କିଣିବାର ଯେଉଁ ଘୋଷଣା କଲେ, ସିଏ ଏକ ନିର୍ବାଚନର ଜୁମଲା ଥିଲା ବା ମିଥ୍ୟା ପ୍ରତିଶ୍ରୁତି ଥିଲା ଏବଂ ସେଇ ବାଟ ଦେଇକି ସେମାନେ ଭୋଟ ଆଣିଲେ। ଭୋଟ ଆଣି ସାରିଲା ପରେ ପୁଣି ଯେତେବେଳେ କେନ୍ଦ୍ର ସରକାର ତାଙ୍କ କଥାକୁ ଗ୍ରହଣ କଲେନି ଏବଂ ଯେଉଁ 800 ଟଙ୍କା ବୃଦ୍ଧି କଲେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସମନ୍ୱୟ ରହିଲା ନାହିଁ ବୋଲି ଇଏ 800 ଟଙ୍କା ବୃଦ୍ଧିର ଘୋଷଣା କଲେ। 800 ଟଙ୍କାର ବୃଦ୍ଧିର ଘୋଷଣା କରିସାରିଲା ପରେ ସେ 800 ଟଙ୍କାଟାକୁ ସରକାର କେମିତି ନିଜ ହାତକୁ ନେଇଯିବେ ବା ଯିଏ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁମାନେ କାର୍ପେଟଦାର, ଏମାନେ କିଭଳି ନେଇଯିବେ ଦଲାଲ, ତେଣୁ ସେଥିପାଇଁ ସିଏ ଯେଉଁ ଧାନ ନ କିଣିବାର ଯେଉଁ କୃତ୍ରିମ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିରେ ବର୍ତ୍ତମାନ ପୁରାପୁରି ଭାବରେ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ମିଲର ଧାନ କିଣୁନାହାନ୍ତି, ମିଲର ବର୍ତ୍ତମାନ ଆନ୍ଦୋଳନକୁ। ଏ କଥା କେବେ ଆଗରୁ ହୁଏନି ଯେ ମିଲର ଏମିତି ଲମ୍ବା ଆନ୍ଦୋଳନ କରିବେ ଏବଂ ସରକାରଙ୍କୁ ସିଧାସଳଖ ଜବାବ ଦେବେ ଆମେ ଧାନ କିଣିବୁ ନାହିଁ ବୋଲି। ଆଦୌ ଧାନ କିଣୁନାହାନ୍ତି ମିଲର ମାନେ। ମୁଁ ଗୋଟେ ବି ଚାଷୀ, ମୋ ଧାନ ମୋ ଘରେ ପଡ଼ିଛି, ମୁଁ ମିଲ୍ କି ସେ ଧାନ ଦେଇପାରୁନାହିଁ ଏବଂ ଅପରପକ୍ଷରେ କୌଣସି ଚାଷୀ ଦେଇପାରୁନାହାନ୍ତି। ଏବଂ କେଉଁଝର ଜିଲ୍ଲାର ନଭେମ୍ବର ମାସରୁ ଧାନ କଟା ହୁଏ, ନଭେମ୍ବର ଡିସେମ୍ବର ନଭେମ୍ବର ମାସରୁ ଧାନ କଟା ହୁଏ। ଅପର କେଉଁଝରରେ ଧାନ କେହି ବିକ୍ରି କରିପାରିଲେ ନାହିଁ, ମଣ୍ଡି ଖୋଲା ହେଇନଥିଲା। ଏବେ 7 ଦିନ ତଳେ ଯାଇକି ଗୋଟେ ମିଛ ମଣ୍ଡି ଖୋଲି ଦେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଜିଲ୍ଲାରେ ମଣ୍ଡି ଖୋଲା ହେଇନି। ଦ୍ୱିତୀୟ ବଡ଼ କଥା ହେଲା, ଆମ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶାର ଅବସ୍ଥା ଏଇଆ। ବରଗଡ଼ର ଚାଷୀମାନେ ବର୍ତ୍ତମାନ କାନ୍ଦୁଛନ୍ତି, ଧାନ ଗଜା ହେବାକୁ ବସିଲାଣି, ଧାନକୁ ମଣ୍ଡି ବାହାରେ ଧରିକି ବସିଛନ୍ତି, ମଣ୍ଡିରେ କିଏ ଧାନ କିଣିବା ପରିସ୍ଥିତିରେ ନାହାନ୍ତି। ଆଉ ମିଲରମାନେ ରୋକଠୋକ କହିଛନ୍ତି, ଗତ ବର୍ଷର ଧାନ ଯେହେତୁ ଆମ ପାଖରେ ପଡ଼ି ରହିଛି, ଆମେ ତାକୁ ଚାଉଳ କରିପାରିନୁ ଏବଂ ଚାଉଳ ଯେତିକି ଆବଶ୍ୟକ ଚାଉଳ ଯେତେବେଳେ କେନ୍ଦ୍ର ସରକାର ଉଠାଉନାହାନ୍ତି, ତେଣୁ ଆମେ ଆଉ ୟାକୁ ଆମେ ମଣ୍ଡିରେ କୌଣସି ପରିସ୍ଥିତିରେ ଧାନ ଆମ ନିଜ ମିଲରେ ଧାନ ରଖିବାର ବ୍ୟବସ୍ଥା ନାହିଁ, ତେଣୁ ଆମେ ଧାନ କିଣିବୁନି। ମିଲରମାନେ ଧାନ କିଣିବେ ନାହିଁ, ମଣ୍ଡିରେ ଧାନ କିଣାଯିବନି। ଏବଂ ଏ ବର୍ଷର ଚାଷୀ ବର୍ତ୍ତମାନ ଚିନ୍ତା କଲେଣି ଯେ ସିଏ ଯେଉଁ ଏଇ ଅଭାବୀ ପରିସ୍ଥିତି ଭିତରେ ଯେଉଁଭଳି ଭାବରେ ଧାର କରଜ କରି ଔଷଧ ଏବଂ ସାର ଯେଉଁ କିଣିକି ଆଣିକି ସାରା ବର୍ଷ ଚାଷ କରିଥିଲେ ଧାନ ମୁଠେ, ସେ ଧାନ ବର୍ତ୍ତମାନ ଖରିଫର ଧାନ ବିକ୍ରି ହେଇପାରିବନି, ରବି ପ୍ରଶ୍ନ ଉଠୁନି, କାରଣ ଖରିଫର ଧାନ ବିକ୍ରି ହେଲେ ସେ ରବି ଚାଷ କରିଥାନ୍ତା। ତେଣୁ ଚାଷୀ ସବୁଠାରୁ ଯଦି ବିପର୍ଯ୍ୟସ୍ତ ଅବସ୍ଥାକୁ ଓଡ଼ିଶା ରାଜ୍ୟରେ କିଏ ବର୍ତ୍ତମାନ ଯାଇଛି, ଯେତେ ଲୋକ ଅଛନ୍ତି ମାନେ ସବୁଠାରୁ କଷ୍ଟ କେବଳ ଚାଷୀମାନଙ୍କ ନେଇଛନ୍ତି। ଚାଷୀ ଧାନ, ମୁଁ ମୋର ଯାହା ବିଶ୍ୱାସ ବ୍ୟକ୍ତିଗତ ଭାବରେ ଯେଉଁ ଅଭିଜ୍ଞତା 50 ବର୍ଷ ରାଜନୀତି କଲିଣି, ଅଭିଜ୍ଞତାକୁ ନେଇ ମୁଁ କହୁଛି ଚାଷୀ ଏ ବର୍ଷ ଧାନ ବିକ୍ରି କରିପାରିବେନି। ଇଏ ମନ୍ତ୍ରୀ ମିଛ କହୁଛନ୍ତି, ଯିଏ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମିଛ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲା ଭିତରେ ଗୋଟିଏ ମଣ୍ଡି ଯାଇ ଖୋଲି ଦେଇକି ଯେଉଁ ବାହାବା ନେଇଛନ୍ତି, ସେ ବାହାବାରେ କିଛି ମୂଲ୍ୟ ନାହିଁ। ସେଇ ମଣ୍ଡିରେ ଲୋକମାନେ କହୁଛନ୍ତି ଆମେ 2000 ଟଙ୍କାର ଧାନ ବିକ୍ରି କରୁଛୁ। ପ୍ରାଇଭେଟ ଲୋକ ଯେଉଁମାନେ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ବେପାରୀମାନେ ଯାଉଛନ୍ତି ଏବଂ ବେପାରୀ ବି ସିଧା କିଣୁନାହାନ୍ତି, ହେଲେ ଆଉ 100 200 ଅଧିକ ହୁଅନ୍ତା। ମଝିରେ ଯେଉଁ ଦଲାଲମାନେ ଅଛନ୍ତି ସେଇମାନେ ଧାନକୁ କିଣିକି ବେପାରୀମାନଙ୍କୁ ବିକ୍ରି କରିଦେଉଛନ୍ତି, ମଣ୍ଡିରେ ଧାନ ଯାଉନି, ସରକାର ଧାନ କିଣିପାରିବେ ନାହିଁ। ଏକଥା ଆଜି ମୁଁ କହୁଛି, ଆପଣ ପୁଣି 15 ଦିନ ପରେ ପୁଣି ଯଦି କହିବେ, ମୁଁ ଆପଣମାନଙ୍କୁ ପ୍ରମାଣ ସହିତ କହିବି ଯେ କୌଣସି ମଣ୍ଡିରେ ଧାନ କିଣିବାର ପରିସ୍ଥିତି ନାହିଁ। ମିଲରମାନେ ବର୍ତ୍ତମାନ ଇଏ ସରକାର ଯଦି ମିଲରଙ୍କ କଥା ନ ମାନନ୍ତି, ମିଲରମାନେ ମଧ୍ୟ ଧାନ କିଣିବେ ନା। ଧାନ କିଣିବେ ନାହିଁ ଏଇଥିପାଇଁ ତାଙ୍କ ମିଲରେ ଧାନ ଗତ ବର୍ଷର ଧାନ ପଡ଼ିଛି, ଚାଉଳ ସେ କରିପାରିନାହାନ୍ତି।
ଆପଣ ଜାଣିଛନ୍ତି, ଗଲା କାଲି ପ୍ରାୟ 5000 ଚାଷୀ ବରଗଡ଼ ଜିଲ୍ଲାରେ ଆମେ ଜିଲ୍ଲାପାଳ ଅଫିସ ଏବଂ ସିଏସ୍ଓ ଅଫିସରେ ଦାବିପତ୍ର ଦିଆଯାଇଛି। ଆମର ଯେଉଁ ଯେଉଁ ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଖରିଫ ପ୍ରୋକ୍ୟୁରମେଣ୍ଟ ଚାଲିଛି, ଇଏ ବ୍ୟାପକ ଅବ୍ୟବସ୍ଥା ନେଇ ବିଜୁ ଜନତା ଦଳ ରାଜରାସ୍ତାରେ ଗଲା କାଲି ଆମର ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବରଗଡ଼ରେ ଚାଷୀଙ୍କ ଏଇ ସ୍ୱାର୍ଥ ରକ୍ଷା କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ମିଶିକିରି ଆନ୍ଦୋଳନ କରିକି କାଲି ପ୍ରାୟ 4-5 ହଜାର ଚାଷୀ ଦାବିପତ୍ର ଦେଇଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକଥା ମଧ୍ୟ କରିବା ପାଇଁ ସେମାନେ ବରଗଡ଼ରେ ନିଷ୍ପତ୍ତି କରିଛନ୍ତି। ଆପଣ ଜାଣିଛନ୍ତି, ସମ୍ବଲପୁରରେ ଗଲା 7-8 ଦିନ ତଳେ ସମ୍ବଲପୁରର ଚାଷୀକୂଳ ସମ୍ବଲପୁର ବନ୍ଦ ଡାକରା ଦେଇଥିଲେ। ମୋର ନିବେଦନ ରହିବ, ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଖରେ ଛିଡ଼ା ହୁଅନ୍ତୁ। ଏଭଳି କଠିନ ସମୟରେ ଚାଷୀ କୂଳ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ଭୋଗେ ଏବଂ ହଜାର ହଜାର ବସ୍ତା ଧରିକି ଧାନ ଯେଉଁଭଳି ଧରିକିରି ଗୋଡ଼ଭଗାଠୁ ଆରମ୍ଭ କରି ଅତାବିରା ପର୍ଯ୍ୟନ୍ତ ମଣ୍ଡିରେ ଯେଉଁଭଳି ଭାବରେ ଚାଷୀମାନେ ଆଜି ଥଣ୍ଡା କାକରରେ ବସିଛନ୍ତି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏ ଧାନ କେମିତି ସଂଗ୍ରହ ହେବ, ବରଗଡ଼ ଜିଲ୍ଲାର ଚାଷୀମାନେ ଯେଉଁ ଦୀର୍ଘ ଦିନ ଦାବି କରିଛନ୍ତି ତାଙ୍କ ରେଜିଷ୍ଟ୍ରେସନ ପାଇଁ, ତାଙ୍କର କିଭଳି ଭାବରେ ରେଜିଷ୍ଟ୍ରେସନ ହେବ ଏବଂ ମିଲର ଆସୋସିଏସନକୁ ମଧ୍ୟ ମୋର ଅନୁରୋଧ ରହିବ, ନିବେଦନ ରହିବ, ଓଡ଼ିଶାର ଚାଷୀ କୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଚାଷୀଙ୍କି ଅସୁବିଧାରେ ନ ପକାଇ କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥାରେ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଏ ନିବେଦନ ମଧ୍ୟ ମୋର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।